ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀକୁ ନେଇକି 5 ମିନିଟ୍ରୁ ବି କମ୍ ସମୟରେ ଆଜି ଆମେ ବନେଇବା କାଗଜ ଠାରୁ ପତଲା, ଏକଦମ ଜାଲିଦାର, ତୁଳା ପରି ସଫ୍ଟ ଆଜିର ଏହି ରେସିପି। ୟା ଆଗରେ ଆପଣମାନେ ଚକୁଳି, ଦୋସା, ଇଟଲି ଖାଇବା ବି ଭୁଲିଯିବେ। ତ ଏଇଠି ଆପଣମାନେ ଦେଖିକି ଅନ୍ଦାଜ ଲଗାଇ ସାରିବେନି କେତେ ପତଲା ବନିଛି ଆଉ କେତେ ସଫ୍ଟ ବନିଥିବ। ଆପଣମାନେ ୟାକୁ ଯେକୌଣସି ତରକାରୀ ସହିତ ହେଉ କିମ୍ବା ଚଟଣି ସହିତ ସର୍ଭ କରିପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ରେସିପି ପାଇଁ ଆମକୁ ଦରକାର ପ୍ରଥମତଃ ଚାଉଳ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ତାକୁ 5ରୁ 6 ଘଣ୍ଟା ପୂର୍ବରୁ ପାଣିରେ ଭିଜାଇ ନେଇଛି। ଆପଣମାନେ ମାପିବା ପାଇଁ ଯେକୌଣସି ଗ୍ଲାସ୍, ଗିନା କିମ୍ବା କପ୍କୁ ସେଟ୍ କରିନେବେ। ତ ଏଇଠି ଦେଖନ୍ତୁ, ଚାଉଳ ମୋର ଭଲ ଭାବରେ ଭିଜିଗଲା ପରେ ତାକୁ ପରିଷ୍କାର ପାଣିରେ ଧୋଇ ନେଇଛି। ଏଇଠି ଆପଣମାନେ ଚାଉଳର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ଅଧିକା କରିପାରିବେ। ଚାଉଳକୁ ଆପଣମାନେ ଯେତେ ଭଲସେ ଭିଜେଇ ନେବେ, ଚାଉଳଟା ଆପଣଙ୍କର ସେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ତ ଏବେ ଚାଉଳକୁ ଆମେ ପାଣିରୁ ବାହାର କରିନେବା, ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଆପଣମାନେ ଏହାକୁ ପିଠା କହିପାରନ୍ତି, ଦୋସା ବି କହିପାରନ୍ତି। ଆପଣମାନେ ଏହାକୁ ସକାଳ ସମୟରେ ବନେଇକି ଖାଇପାରିବେ, ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ସନ୍ଧ୍ୟା ସମୟରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ରହିବ ଆଉ ବହୁତ ହି ହେଲ୍ଦି ରେସିପି। ଏବେ ଚାଉଳ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଉଛି ନଡ଼ିଆ। ଏଇଠି ନଡ଼ିଆ ଆପଣମାନେ ଚାଉଳ ଯେତିକି ନେଇଥିବେ ତା'ର 3 ଭାଗରୁ ଗୋଟେ ଭାଗ ଦେବେ। ଯଦି ନଡ଼ିଆ ଅଧିକା ହେଇଯାଏ ତାହେଲେ ସଫ୍ଟ ବନିବ କିନ୍ତୁ କ୍ରିସ୍ପି ବନିବନି। ତ ଏଇଠି ନଡ଼ିଆ ଦେଇସାରିଲା ପରେ ଆଉ କିଛି ସାମଗ୍ରୀ ଆଡ଼୍ କରିନେବା। ଯେମିତିକି ଏଇଠି ମୁଁ ଦେଉଛି ସ୍ୱାଦ ଅନୁସାରେ 2ଟି କଞ୍ଚା ଲଙ୍କା, ତା ସହିତ ଦେଇ ନେଉଛି 5 କୋଲା ରସୁଣ। ଏଇଠି ମୁଁ ରସୁଣ ବଡ଼ ସାଇଜ୍ର ଦେଇଛି। ଯଦି ଆପଣମାନେ ଛୋଟ ଛୋଟ କୋଲା ନେଉଥିବେ ତାହେଲେ 8 କୋଲା ଦେଇପାରିବେ। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ ଜିରା। ଆପଣମାନେ ଯଦି ରସୁଣ ଦେବାକୁ ଚାହୁଁନଥିବେ ତାହେଲେ ରସୁଣକୁ ସ୍କିପ୍ କରିକି କେବଳ କଞ୍ଚା ଲଙ୍କା ଆଉ ଜିରା ଦେଇକି ଗ୍ରାଇଣ୍ଡ କରିପାରିବେ। ଏବେ ଅଳ୍ପ ପାଣି ଦେଇକି ଏକଦମ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଏଇଭଳି ମୁଁ ଦେଖାଇ ନେଉଛି, ଆପଣମାନେ ଦେଖିପାରୁଥିବେ। ଯେତେ ଚିକଣ ହେବ ସେତେ ଭଲ ହେବ। ଏ ତ ଅରୁଆ ଚାଉଳ, ଯାହାହେଲେ ବି ଟିକେ ଟିକେ ଖଦଡ଼ ଅଂଶ ରହିବ, ତଥାପି ଆପଣମାନେ ଚେଷ୍ଟା କରିବେ ଚିକଣ କରିବା ପାଇଁ। ଟିକେ ଟିକେ ହାଲକା ଖଦଡ଼ା ରହିଲେ ଚଳିବ। ଏବେ ଗ୍ରାଇଣ୍ଡ କରିସାରିଲା ପରେ ଆମେ ଆକୁ ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରିନେବା। ତ ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ଯେତେ ପତଲା ବନେଇବେ, ବ୍ୟାଟରକୁ ବିଲକୁଲ ବି ଗାଢ଼ା ବନେଇବେନି। ଯେମିତି ଆପଣମାନେ ଚିତଉ ପିଠା ପାଇଁ ବ୍ୟାଟରଟା ପ୍ରସ୍ତୁତ କରନ୍ତି ତାଠୁ ଟିକେ ପତଲା ହେଲେ ବରଂ ଭଲ। କେବେ ବି ମୋଟା କି ବହଳ ବନେଇବେନି। ତ ଏଇଠି ମିକ୍ସିଂ ଜାର୍ରେ ଯାହା ଲାଗିଥିଲା ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଆଡ଼୍ କରିନେଉଛି ବ୍ୟାଟର ସହିତ। ମୋଟାମୋଟି ମୁଁ 2 ଗ୍ଲାସ୍ ପାଣି ଦେଇକି ବ୍ୟାଟରକୁ ଗୋଳେଇ ନେଲି। ତ ଆପଣମାନେ ଆପଣଙ୍କର ଚାଉଳର କ୍ୱାଣ୍ଟିଟି ଉପରେ ବ୍ୟାଟର ଗୋଳାଇବାଟା ନିର୍ଭର କରେ। ତ ଆପଣ ଚିତଉ ପିଠାର ବ୍ୟାଟର ଠାରୁ ପତଲା ଯେତେ ବନେଇ ପାରିବେ, ଯେତେ ପତଲା ବନେଇବେ ଭଲ, କିନ୍ତୁ ମୋଟା କେବେ ବି ବନେଇବେନି। ଏବେ ବ୍ୟାଟରକୁ ଆମେ 2 ମିନିଟ୍ କଭର ବନ୍ଦ କରିକି ଛାଡ଼ିଦେବା। ତ ସେଇ 2 ମିନିଟ୍ ଭିତରେ ଏପଟେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ନେଇଛି। ସେଥିରେ ଗୋଟିଏ ଡ୍ରପ୍ ତେଲ ଆଡ଼୍ କରିନେଉଛି। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତେଲ ଯେତେବେଳେ ଗରମ ହେଇଯିବ ସେତେବେଳେ ଆମେ ବ୍ୟାଟରକୁ ଆଡ଼୍ କରିନେବା। ଆପଣମାନେ ଏଇଭଳି ମୁଁ ଯେମିତି ବ୍ୟାଟର ଦେଉଛି ସେଇଭଳି ଚାରିଆଡ଼େ ପୁରା ଏମିତି ସ୍ପ୍ରେଡ଼୍ କରିକି ବ୍ୟାଟରକୁ ଆଡ଼୍ କରିନେବେ। ପୁରା ପତଲା ବନେଇବେ ବ୍ୟାଟରକୁ। ଆପଣମାନେ ଯଦି ମୋଟା ବ୍ୟାଟର ବନେଇବେ ତାହେଲେ ଆପଣଙ୍କ ପିଠାଟି ବିଲକୁଲ ବି ଜାଲିଦାର ହେବନି ଆଉ ପତଲା ହେବନି। ତ ପ୍ରଥମେ ଫ୍ଲେମ୍କୁ ପୁରା ହାଇ କରିଦେବା। ପିଠା ଦେଇସାରିଲା ପରେ ପିଠା ଯେତେବେଳେ ଟିକେ ପାଚିଯିବ ବା ଉପର ସାଇଡ଼୍ ଟିକେ ହେଇଯିବ ତାହେଲେ ଫ୍ଲେମ୍କୁ ଆପଣମାନେ ଲୋ କରିନେବେ। ଲୋ ଫ୍ଲେମ୍ରେ ଆପଣମାନେ ପିଠାଟିକୁ ଛାଡ଼ିଦେବେ ପାଖାପାଖି 1 ମିନିଟ୍। ତ ଏଇଠି 1 ମିନିଟ୍ ହେଇଗଲାଣି। ମୁଁ ପିଠାକୁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ପ୍ୟାନ୍ରୁ ଛାଡ଼ି ଆସୁଛି। ଏବେ ଗୋଟେ ପିଠା ହେଇସାରିଲା ପରେ ମୁଁ ଆକୁ କାଢ଼ିକି ରଖି ନେଉଛି। ଏଇ ପିଠା ଗୁଡ଼ିକ ଆପଣମାନେ ଯେତେବେଳେ କାଢ଼ିବେ ସେତେବେଳେ ପୁରା କ୍ରିସ୍ପି ରହିବ ଆଉ ରହିଗଲା ପରେ କିଛି ସମୟ ପରେ ପୁରା ତୁଳା ପରି ନରମ ହେଇଯିବ। ହଁ, ଗୋଟେ ପିଠା ଯଦି ଆପଣମାନେ କାଢ଼ି ସାରିବେ, ତାପରେ ଆପଣମାନେ ଯେକୌଣସି ଗୋଟେ ସଫା କପଡ଼ା ସାହାଯ୍ୟରେ ପ୍ରଥମେ ଏମିତି ପ୍ୟାନ୍କୁ ପୋଛି ନେବେ। ତାପରେ ପୁଣି ଗୋଟେ ଡ୍ରପ୍ ତେଲ ଆଡ଼୍ କରିନେବେ। ତେଲ ଦେଇକି ପୁଣି ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ପୁଣି ଆପଣମାନେ ଭଲ ଭାବରେ ପ୍ୟାନ୍କୁ ପଚେଇ ନେବେ। ପ୍ୟାନ୍ ଯେତେବେଳେ ଗରମ ହେଇଯିବ, ପାଚିଯିବ, ତାପରେ ଆପଣମାନେ ପୁଣି ଏମିତି ବ୍ୟାଟରକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇନେବେ। ଯଦି ଆପଣମାନେ ଚାହୁଁଥିବେ ମୋଟା ପିଠା ବନାଇବା ପାଇଁ, ତାହେଲେ ବ୍ୟାଟରକୁ ମୋଟା ବନେଇବେ, ତାହେଲେ ଆପଣଙ୍କ ପିଠାଟି ମୋଟା ବନିବ। ଯଦି ଆପଣମାନେ ଏମିତି ମୁଁ ଯେମିତି ବନାଉଛି, କ୍ରିସ୍ପି ଏକଦମ ଜାଲିଦାର ଆଉ ତୁଳା ପରି ପିଠା ବନାଇବାକୁ ଚାହୁଁଥିବେ, ତାହେଲେ ଏଇଭଳି ବନେଇବେ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପିଠା ବନେଇ ନେଲି। ଆଶା କରୁଛି ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଏବେ 5 ମିନିଟରୁ କମ୍ ସମୟରେ ରେଡ଼ି ହେଇଗଲା ଆପଣଙ୍କର ସୁଆଦିଆ ପିଠା। ଆଶା କରୁଛି ରେସିପି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।